ଭାଇମାନେ ଦେଖିପାରବେ, ଆମେ 3 କିଲୋ ପ୍ଲସ୍ ମାଛ ପାଇଯାଇଛୁ। ଆଉ ହାଇଏଷ୍ଟ ଟିକେ ବଡ଼ ଅଛେ, ଦେଖିପାରବେ ମୋର୍ ହାତ। ଆଉ ଏଇଟା ଏତିକି ଆଣିଛୁ ନଦୀ ଭିତରୁ ଦେଖି। ହଁ, ଓକେ। ଆଉ ଦେଖିପାରବେ, ଗୋଟେ ସେଉଲଟେ ବର୍ତ୍ତମାନ ତାର ମୁଡ୍ ଦେଖିବା ମାରିଛେ, ପୁରା ଡେଞ୍ଜର ହିସାବରେ ମାରିଛେ। ଆଉ ଇଏ ପଲେଇକିରି ଯାଇ ବି ନାଇଁ ପାରେ। ଏଇଟା ଭାଇମାନେ ମୁଟଲା ବୋଲସନ୍ ଟିକେ। ବର୍ଷା ହେଇଗଲା, ଧାର ହେଇଗଲା। ତ ଭାଇମାନେ, ସବକୁ ଜୁହାର। ଆଉ ବର୍ତ୍ତମାନ ଆମେ ଆଇଛୁଁ ଝୁରି ମାରି। ଆଜି କେନ୍ତିକରି ଝୁରି ମାରସନ୍ ବର୍ଷା ଦି ଦେଖିବେ। ଏଇଟା ମୋର୍ ହାତେ ବର୍ଷା ଅଛେ, ଦେଖିବେ, ଗୁଜା ଅଛେ, ଲାଇଟ୍ ଅଛେ। ଆମେ ରାତି ମାଛ୍ ମାରସୁଁ। ଆଉ ଦେଖୁଥାଉନ୍ ଭିଡ଼ିଓ, କେନ୍ତା ମାଛ୍ ମାରମା ଯେ। ଆସୁନ୍ ଯିମା ଇଆଡ଼େ ନଦୀ ଆଡ଼େ। ଇଟା ହଉଛେ ମହାନଦୀ, ଦେଖିପାରୁଥିବେ ଚାରିଆଡ଼େ ପଥର ଫାଲ ଢିପ୍ ଅଛେ। ଇଏ ବୁଆ, ବଢ଼ିଆ ବଢ଼ିଆ ମୁଟଲା ଆଜ୍ଞା, ବଢ଼ିଆ ମୁଟଲା ଭାଇମାନେ, ବିରାଟ ସାଇଜ ଦେଖିପାରବେ, ପାନି ଭିତରେ ଦେଖିପାରବେ। ମାନେ ଆମେ ଆଇଛୁଁ ଆମର ମଝିପଡ଼ା ପେଟୁ ଭାଇର ସାଙ୍ଗେ। ଆଉ ମତେ ବଢ଼ିଆ ମାଛଟେ ଦିଶଲାନ। ଏଇଟା ଗୋଖା ମୁଟଲା ଯେ ଯାର ଦାମ ହଉଛେ କେଜି 600 ଟଙ୍କା। ଆଉ ଦେଖିପାରବେ କେନ୍ତା ଜାଗାରେ ଅଛେ ଦେଖୁନ୍। ଆଉ ଦେଖୁନ୍ ଭାଇମାନେ, ମୁଇଁ ମାରୁଛେଁ ଦେଖୁନ୍, ଏଇଟା କେଡ଼େ ମୁଟଲା ଅଛେ ଦେଖୁନ୍, ପାନି ଭିତରେ ଶୁଇଛେ, ବଢ଼ିଆ ମୁଟଲା ରେ, ପଲେଇ ଯିବା ଦେଖିକିରି। ଏ ବେଟା ପଲେଇ ଗଲା ବେ। ଗୋଟେ ଭିତରକୁ ଯାଇଥିଲା ମାରିମି। ତ ଭାଇମାନେ, ବଢ଼ିଆ ମାଛଟେ ପଡ଼ିଛି, ଟିକେ ମାରିନି। ଏଇଟା ମୁଟଲା, ଏଇଟା ବଢ଼ିଆ ମୁଟଲା। ଏଇଟା ଭାଇମାନେ ମୁଟଲା ବୋଲସନ୍ ଟିକେ। ଆଉ ଏଇଟା ମୋର୍ ଫାଷ୍ଟରେ ପଡ଼ଲା। ଆଉ ବି ମାରବା ଦେଖୁଥାଉନ୍ ମାନେ, ଦେଖୁନ୍ କି ଦେଖ। ବଢ଼ିଆ ମୁଟଲା ଭାଇମାନେ, ବଢ଼ିଆ ମୁଟଲା ଦେଖିପାରବେ। କେଡ଼େ ଅଛି ଯେ ଦନ୍ତା ଅଛି। ପାଏ ହେଇଯିବା, କେଡ଼େ ହାତନୁ କେଡ଼େ ଅଛି ଦେଖିପାରବେ, ପାଏ ହେଇଯିବା ଏଇଟା।
ଇବା କାକା, ଆର୍ ଗୁଟେ ମାରଲେନ। ଇବା ବଢ଼ିଆଟା ଗୁଟେ ହୋ। କାକା, କାଣା ଗୋଟେ ପାଇଲ?
ର ର ର, ସେଉଲ ଟେ, ସେଉଲ। ଆଉ ଥିବେ, ଆଉ ଥିବେ। ତ ଭାଇମାନେ ଦେଖିପାରବେ।
इधर है, इधर है, इधर है एक।
किधर?
इधर है, इधर है। बहुत अच्छे किए। आदि आदि इधर है, इधर है, इधर है। इधर है ना, ये सुआ है।
ଆରେ ଆରେ ଆରେ। ତ ଭାଇମାନେ ଦେଖୁନ୍, ଇନୁ ଆଉ ଗୁଟେ ଅଛେ ମୁଟଲା। ଆଉ ଦେଖିପାରବେ, ଗୋଟେ ସେଉଲଟେ ବର୍ତ୍ତମାନ ତାର ମୁଡ୍ ଦେଖିବା ମାରିଛେ, ପୁରା ଡେଞ୍ଜର ହିସାବରେ ମାରିଛେ। ଆଉ ଇଏ ପଲେଇକିରି ଯାଇ ବି ନାଇଁ ପାରେ। ବଢ଼ିଆ ସେଉଲ।
ଖୁସ୍ କରିଦେଲ।
ଦେଖି, ଦେଖି, ଦେଖି। ତ ଭାଇମାନେ ଦେଖିବେ, ଆର୍ ପଟେ ଅଛି ଇନୁ। ଆର୍ ସେଉଲ ଗୋଟେ ଦେଖୁନ୍, ମୁଇଁ ଗରମ ଗରମ ମାରିଛେଁ ଏବେ। ଏବେ ଦୁଇ ଚାରି ଫଟ ମାରିଲି ନା ଭାଇମାନେ। ଆଉ ଗୋଟେ ମାଛ ଅଛି। ଆଉ ଏଇଟା ଦେଖିପାରବେ, ଗୋଟେ ଶୁଇଛେ ଗୋଟେ ତୋରା ମୁଟଲାଟେ, ମୁଟଲାଟେ।
ମାରା, ମାରା।
ପହଲା ଯେନ୍ତା ମାରଲା କି ନାଇଁ, ଏଇଟା ବି ମୁଟଲାଟେ ଅଛି ରହ। ବାଜିକିରି ପଲେଇ ଯାଇଛେ ଦେଖ। ଏଇଟା ଫାଲେ ବେଟିରେ ଇଏ ସାଇଡ଼ରେ ବାଜିଲା ତ, ଟିକେ ସାଇଡ଼କେ ବାଜିଛେ, ହେଥିର୍ଲାଗି ପଳେଇଗଲା। ହଁ, ଓକେ।
ଓକେ। ବଢ଼ିଆ ବଢ଼ିଆ ମୁଟଲା। ତ ଭାଇମାନେ ଦେଖିପାରିବେ ପୁରା
ଆଁ କରି ପକେଇଛି ନା।
ପୁରା ବଢ଼ିଆଟା। ତ ସାଙ୍ଗେ ସାଙ୍ଗେ ତିନିଟା ମାରିଲିନ, ମାନେ ବହୁତ ଖୁସି ଲାଗୁଛି। ନଦୀ ବହୁତ ମାଛ ଅଛନ୍। ଆଜି ପୁରା ଶିକାର ତୁନ ହେବା, ମାଛ ତୁନ ହେବା। ଦେଖିପାରିବେ କେନ୍ତା କରୁଛି। ତ ଭାଇମାନେ ଦେଖୁଛନ୍ ନଦୀ କେନ୍ତା ହେଇଛେ। ଭିତରେ ଟିକେ ଥଣ୍ଡା ଦିନ ବି ହେବି ଥଣ୍ଡା ଅଛେ। ଆର୍ ମାଛ ମାରିଲେ ପୁରା କଲେ କଲେ ଯିବାର୍କେ ପଡ଼ବା, ପୁରା କଲେ କଲେ ଯିବା, ନହେଲେ ମାଛ ଉଡ଼ି ଦେବେ।
ସାଙ୍ଗମାନେ, ଆଜି କିଛି ସାପ ସୁପ୍ ବି ଧରାଧରି ନାହିଁ। ଆଉ କାକା କହିଲେ କି ମାଛ ମୁଝି ଟିକେ ମାରିଯିମା ବୋଇଲେ, ତ ଆମେ ନଦୀକେ ମାଛ ମାରି ଆଇଛୁଁ। ଆଉ ଦେଖିପାରୁଥିବେ କେନ୍ତା ହିସାବେ କାକା ମାଛ ମାରୁଛନ୍। ବହୁତ ଥଣ୍ଡା ଲାଗୁଛେ, ଥଣ୍ଡା ମାସ, ଶୀତ ମାସ, ବହୁତ ଥଣ୍ଡା ଲାଗେ, ତଥାପି ଆମେ ଆଇଛୁଁ। ମୋତେ ମୋର୍ ଦ୍ୱାରା ତ ମାଛ ମୁଝି ମରା ନାଇଁ ଯାଏ। କାକା ଆଉ ଗୋଟେ ଦାଦା ଆଇଛନ୍, ଦୁଇ ଜଣ ମାରୁଛନ୍। ଜୋର ମାଛ ତିନି ପଡ଼ା ମରା ହେଲାନ। ଆଗକେ ଦେଖମା କାଣା କାଣା ହଉଛି, କେତେ ମାଛ ମାରୁଛୁଁ। କାଲକେ ତ ଏଟାକେ ତରକାରୀ କରିକି ଖାଇବାର୍ ପଡ଼ବା, ମସ୍ତ ଲାଗ୍ବା ପୁରା।
ମୁଁ ଯାଉଛି ହାଡ଼େ ସିଆଡ଼େ ଟିକେ ଯିମା। ଆଉ ମାଛ ଜୁଗିତା ତୁଇ।
ହଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଇଁ ତ ମାଛ ବୋଲେ ଚିହ୍ନି ଜାନି ନାହିଁ ଆକ୍ଚୁଆଲିରେ। କାଁ କାଁ ମାଛ ଯେ କମେଣ୍ଟ କରବ। ଅଧା ଘଣ୍ଟା ଭିତରେ ଦେଖ ଚାରି ପଟ ମାରିଲୁନ। ବହୁତ ବଡ଼ ସାଇଜ୍ର ଏଇଟା ଗୋଟେ ପଟେ ଅଛି, ଆଉ ଏଇଟା ମାନେ ସବୁ ମିଡ଼ିୟମ୍ ସାଇଜ୍ର ଅଛନ୍। ବହୁତ ସୁନ୍ଦର ଦେଖାଯାଉଛନ୍। କାଲି ଖାଇମା ଏଇଟାକେ। ଦେଖୁଥାଉନ୍, ବହୁତ ଥଣ୍ଡା ବି ଲାଗୁଛି। ଆଉ ଏଇଟା ହଉଛି ଆମର ସୋନପୁର ରଜା ଘର, ଯେନ୍ଟାକି ରଜା ମହାରାଜ ଲୋକମାନେ ଆଗରୁ ରହୁଥିଲେ। ସାଙ୍ଗମାନେ ଦେଖିପାରୁଥିବେ ମାଛ କେନ୍ତା ଡାନ୍ସ କରୁଛେ। ଆଉ ଏଇଟା ଫେର୍ ପଟେ ପାଇଯାଇଛୁ। ଏଇଟା କାତି ବର୍ଷନ୍ ଲେଖାନ୍ ଲାଗୁଛେ। ଟିକେ କମେଣ୍ଟ କରବ କାଏଁ ମାଛ ଯେ ଏଇଟା। ଠିକ୍ ମିଡ଼ିୟମ୍ ସାଇଜ୍ର ଗୋଟେ ଅଛେ, ପାଏ ଖଣ୍ଡେ ହେଇଯିବା। ଆଉ ସେ ପେଟୁଦା ଧରିଥିଲେ। ଆଉ କାକା ମାନେ ହେଟା ଦେଖବ, ନାଇଁ ଦିଶବାର୍, ଟିକେ ଅନ୍ଧାରରେ ବହୁତ ଦୂରେ ଅଛନ୍। ହେଟା ଦେଖିପାରୁଥିବେ, ସେନ ମାଛ ମାରୁଛନ୍। ହେଟା ଦେଖୁଁ ଆର୍ କାଣା କାଣା ମିଲୁଛେ। କାଏଁ ମାଛ, କାଏଁ ମାଛ ରେ?
କଲାଚି, ତେଲପିଆ।
ଓହୋ। କାକା।
ହଁ।
କାଁ କରୁଛ?
ବାବୁ ଦେଖୁଛ ତ ଆର୍ ପଡ଼ଦୁ ମିଳିବେ। ପୁରା ପୁରସେ ପାଣିକେ ଯାଇଥିନୁ ବୋ।
ହେନ୍ତା କେଁ?
ନଦୀର ମଝିକେ ଉଡ଼ିଥିନୁ।
ବହୁତ ଥଣ୍ଡା ଲାଗଲାନ କାକା, ଯିମା ଘରକେ ବୋଲୁଥିଲି।
ମତେ ଗରମ ଲାଗୁଛେ ବେ।
କାକା, ଓ କାକା, ଶୀତ କରୁଛେ କି ନି ତମକୁ?
କିଛି ନା, ଝୁରି ଧରଲା ବାଲା କାଁ ଶୀତ ବେ।
ରାତି 10:30 ହେଇଗଲାନ, ଆମେ ଏଇଟା ମାଛ ମାରୁଛୁଁ। ଦେଖିପାରୁଥିବେ ମହାନଦୀରେ ଏଇଟା। କାକାକେ ଟୋଟାଲି ପୁରା ଶୀତ ନାଇଁ କରବାର୍ ହେନ୍ତା ବୋଲୁଛନ୍। ଦେଖିଲା ବେଲେ ମୁଇଁ ବାହାରେ ଥାଇକିରି ଥୁରୁ ଥୁରେଇ ଗଲିନ।
ପାନି ଭିତରେ ଥିଲେ ଶୀତ ନାଇଁ କରିବ।
ଆସ ଆସ, ଯିମା ଆସ।
ପାନ୍ ଦେଖବେ, ପାନ୍ ଦେଖବେ।
ଇବ।
ଚିରା ଫିରା ଟିକେ ବୋଲ ହେଇଏ।
ଥାଉ ଥାଉ, ଆସ। 10:30 ହେଲାନ, ଆସ।
ହଁ, ପଲାମା। ହେଲା କି?
ଦେଖିପାରୁଥିବେ, ଘଣ୍ଟେର ମେହନତରେ ଆମର କିଛି ମାଛ ମାରିଛୁ।
ସୁଟ୍ କର, ସୁଟ୍ କର, ଇଆଡ଼େ ସୁଟ୍ କର। କାଣା ଗୋଟେ ମାରୁଛନ୍।
କାକା କାଁ ଗୋଟେ ମାରୁଛନ୍ ହୋ ଏଇଟା। ଦେଖ, ଟିକେ ଧ୍ୟାନ ସେ ଦେଖ। ଲାଗିଛେ?
ଓକେ।
ବାହ କାକା ବାହ, very good.
Success.
Success mission. କାଁ ଗୋଟେ?
ଦଖା ମୁଇଁ ମାରିଛେ।
ମା।
ମା, ଯାହା ହଉ।
ଶୀତ ମାସେ ଫେର୍ ମାଛ ମାରି ରାତିର୍ 10:30, 11 ବଜେ। ପଲାଲା କାଁ?
ହଁ, ଅଛି ବେ, ଅଛି।
ଲାଗିଛି ନା ହେଥିରେ?
ହଁ।
ହାଁ?
ଅଛି, ଅଛି। ହେଇରେ, ହେଇରେ। ହେଇଗଲା।
ହାଁ?
ହେଇଗଲା ରେ।
ମା?
ହୁଁ। ବଢ଼ିଆ ମାରି ପଲେଇଲା ରେ ବାବୁ। ଛି। ହେଇଗଲା।
ଛାଡ଼। କାକା ଧରିକି ଯାଉଛନ୍ ମାଛ। ଥୁର ଥୁରେ ଯାଉଛନ୍ ପୁରା। ବା ମାଛ ପାଇଯିବା। ବାह, क्या बात! ଇଏ ସ୍ପେଶାଲ ମାଛ ରେ। ମଜା ଆସିଗଲା କାକା।
ମଇରା ପଲେଇଗଲା।
ୟା ଚଲୋ।
3 ଫୁଟ ପାନି। ତ ଭାଇମାନେ ଦେଖିପାରବେ, ଆମେ 3 କିଲୋ ପ୍ଲସ୍ ମାଛ ପାଇଯାଇଛୁ। ଆଉ ହାଇଏଷ୍ଟ ଟିକେ ବଡ଼ ଅଛି। ଦେଖିପାରବେ ମୋର୍ ହାତ ଆଉ ଏଇଟା ଏତିକି ଆଣିଛନ୍ ନଦୀ ଭିତରୁ। ଦେଖିପାରବେ କେଡ଼େ ସାଇଜ୍ ଅଛି, ଦେଖୁନ୍, ବହୁତ ବଡ଼ ଅଛି। ଆଉ ଏତ୍କିଟେ ପାଇଯାଇଛୁ ମାଛ। ଏବେ ଗଲେ ଝୋଲ ବୁନା ହେବା, ଭାତ ଖିଆ ହେବା। ଆଉ ପେଟି ଭାଇ ବାହାରିଲା। ଏଇଟା ଆମେ ପେଟୁ ଭାଇ ସାଙ୍ଗେ ଆଇଛୁ। ଆଉ ବର୍ଷାକେ ଥୁଇଦେମା ଧୋଇକରି।
ସାଙ୍ଗମାନେ, ଆମେ ମାଛ୍ ମାରିକିରି ଆଇଲୁ। ଆର୍ ଦେଖିପାରୁଥିବେ କାକା ଆର୍ ସିପୁନ ଭାଇ ଆମର୍ ଆନ୍ନା ୱେଲକମ୍ ଦେଖିପାରୁଥିବେ। ଏଇଟା ମାଛ ଧୁଆ ଧୁଇରେ ତାର ଦି ଚାଲିଛେ। ଆର୍ ଟାଇମ୍ ହେଇଯାଇଛନ୍ 10 ବାଜିଛେ। ତ ଭଜା ଭୁଜି କରମୁ।
8 ବଜେ ଯାଇଥିଲୁ ଆମେ।
8 ବଜେ ଗଲୁ, 2 ଘଣ୍ଟାରେ ଖେଳ ଦେଖିକିରି 3 କେଜି ମାରିକିରି ଆଇଲୁ। ଶୀତ ମାସ କିନି ଥଣ୍ଡା ଲାଗୁଛେ ବୋଲେ ମାରି ନା ହେଲା।
ଜହନ ନାଇଁ।
ମସ୍ତ ଲାଗ୍ବା ନା?
ଇତାର କେଜି ଅଛେ 400-500 ଟଙ୍କା ମୁଟଲା ଏଇଟା। କେଡ଼େ ମୁଟଲା ଦେଖ ନ, ହାତ ଦେଖ, ପାପୁଲି ଭରିଯିବା।
ମା। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଭଜା ଚାଲିଛେ।
ପେଟରଟା ମଜାଟା ଖାଇସି।
ଆଲୁ କେ ଆଲୁ। ରାତି ଗଲୁ, ମେହନତ କଲୁ, ମାଛ୍ ମାରଲୁ, ବହୁତ ମଜା ଲାଗଲା। ଆଉ ଏବେ ଆସିକିରି ଇଟା ଝୋଲ ଫୋଲ ହେଇଛେ, ଦେଖିପାରବେ, ଶାଗ ହେଇଛେ, କୋବି ହେଇଛେ, ଆଉ ସବୁ ହେଇଛେ, ମାନେ ପୁରା ତାକଡ଼ା ହେଇଛେ। ତ ବହୁତ ମଜା ଲାଗୁଛେ। ତ ଦେଖୁଥାଉନ୍ ଆମର ଭିଡ଼ିଓ। ବହୁତ ଟେଷ୍ଟି ବନେଇଛେ ମାଛ ଝୋଲ। ଖତରନାକ ଖତରନାକ ହେଇଛେ।
ସିପୁନ, କେନ୍ତା ଲାଗୁଛେ?
ପାନି ଦେ ତ। ଏଇଥିରେ ପାନି ଦେ, ପୁଡ଼ିଯିବ।
ରାତିରେ ମାଛ ମାରି ଯାଇଥିଲା ଯେନ୍ ଖାଉଛ।
ଏ ପିଲା, ମାଛ ତୁନ୍ କେନ୍ତା ଲାଗୁଛେ?
ମାଛ ତୁନ୍ କାକା, ତମେ ରାତିରେ ଝୁରି ମାରି ଯାଇଥିଲ ନଦୀ, ଏଟା ଅଣା ହେଇଛି, ବହୁତ ଭଲ ଲାଗୁଛି। ଆର୍ ଆକ୍ଚୁଆଲି ଏଇଟା ନଦୀଟା ସାପାର ମାରିକି ପୁରା ଖାଇବ, ପୁରା ବହୁତ ଟେଷ୍ଟ।
ଆଜି ରାତି ହଁ।
ମୁଁ ଯାହା ଦେଖିଲି ତାଜା ମାଛ, ବିନା ବରଫ ଦେଇକିରି ହେଲା, ତ ବହୁତ ବଢ଼ିଆ ଲାଗୁଛି। କେନ୍ତା ଲାଗୁଛି ଜିତୁ ଭାଇ? କହ କହ।
Test, test.